ଭିଡ଼ିଓରେ।
ତମେ
ଏଇଠି ଏଇଠି କହି ମତେ ଏମିତି ବୁଲେଇ ସାରିଲେ, ଘିରି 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 ବୁଲୁଛୁ। ଅନବକ୍ସିଂ, ଅନବକ୍ସିଂ, ଚାବି।
କ'ଣ ଏଇଟା ଭିଡ଼ିଓ ପାଇଁ?
ଯେଉଁମାନେ ଫ୍ଲିପକାର୍ଟ ୟୁଜ୍ କରୁଛ କି ଅନ୍ୟାନ୍ୟ ସପିଂ ଆପ୍ ବି ୟୁଜ୍ କରୁଛ ତ କି ତୁମେ ଗୋଟେ ଫୋନ୍ଟାକୁ ଏକ୍ସଚେଞ୍ଜ ବି ମାରିଛ, ତ ଏଇଟା ଜାଣି ରଖ ଯେ ଫୋନ୍ ଏକ୍ସଚେଞ୍ଜ ହେବା ପୂର୍ବରୁ ପ୍ରଥମ ଥର ଫୋନ୍ର ଗୋଟେ ଭେରିଫାଏ ହୁଏ। ଯେଉଁ ପୁରୁଣା ଫୋନ୍ଟା ତୁମେ ଏକ୍ସଚେଞ୍ଜ କରିଛ, ସେ ଫୋନ୍ଟାକୁ ସେ ଆଉଥରେ ଚେକିଂ କରିବେ, କେଉଁଠି ଡେଣ୍ଟ ବଗେରା ଥିବ କି ଡିସପ୍ଲେ ଡୁପ୍ଲିକେଟ୍ ଥିବ କି ସକେଟ୍ ବଗେରା କି ମଦର ବୋର୍ଡ଼ କି ଆପଣମାନେ ଯଦି କିଛି ଅଲଗା ଚେଞ୍ଜେସ୍ କରିଥିବେ, ତ ସେଟାକୁ ଦେଖିକି ତୁମର ଯେଉଁ କ୍ୟାସ୍ଟା ତୁମର ସେ ଭେରିଫାଏ କରିଥିବେ ଯେ ଏତିକି ଟଙ୍କା ତୁମ କ୍ୟାସ୍ ଦେବାର ଅଛି।
ଫୋପାଡ଼ିଲା ପାଇଁ ମୁଁ ମୋଟା ପକେଇ
ଆଉ ତ ସେତିକି କମ୍ପ୍ଲିଟ୍ କଲା ପରେ ଯାଇ ତୁମକୁ ଫୋନ୍ ମିଳିବ, ଯେଉଁଟାକି ଆମର ଏବେ ଚାଲିଛି। ସେଇଟା କମ୍ପ୍ଲିଟ୍ ହେଇନି। ଭାଇ ଏବେ ଡେଣ୍ଟ ବଗେରା ସବୁ ଚେକ୍ କରୁଛନ୍ତି, ତାପରେ ଡିସପ୍ଲେ ଚେକ୍ ହେବ, ତ ତାପରେ ହିଁ ଆମକୁ ଫୋନ୍ ମିଳିବ। ତ ସାମ୍ନାରେ ତ ଦେଖିପାରୁଥିବ।
ଏଠି ଆଡ଼ି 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 କାଢ଼।
ତ ଏବେ ଭେରିଫାଏ ସରିଗଲା। ହାତକୁ ବି ଫୋନ୍ ଆସିଲାଣି, ଏବେ ଅନବକ୍ସିଂ ଚାଲିଛି।
ଆଇଟେଲ କଭର ଭଳିଆ ହେଇଛି ଭାଇଲୋ।
ଧରିଥିଲି।
ଭିଡ଼ିଓ କରୁଛନ୍ତି ସେ ତ ଆଗରୁ ପୁରା ଭିଡ଼ିଓଟା ଅନ୍ କର।
ସେଇଟା ନହେଲେ ହବନି ଆଉ।
ଏଇଟା ତ?
ହେଇଯିବ କିଛି।
ଏଇ ବାପା, ତୁ ଏଠିକିଆ।
କି ନ
ଦେଖା କଲ।
ଜୀବନଟି ଶାନ୍ତିରେ ଖୁସି ବି ହେଇପାରୁନି ସେ।
ସେ ହଉନି, ଛୋଟ ବଡ ମୋଟା ରହିଯାଉଛି।
ହବନି ପ୍ରିଣ୍ଟିଂଟା।
ନଖ ଅଛି, ନଖ ଅଛି, ନଖ।
ବାସ୍, ଫ୍ଲିପକାର୍ଟ ଦେଇଛନ୍ତି।
ନଖ ଫ୍ଲିପକାର୍ଟ ଦେଇଛି ନଖ।
ଦେଖ।
ଆଉ ତୁ ଇଆଡ଼େ ଭଲ କି ଦେଖିକି କର, ନହେଲେ ପୁଣି ତାର କହିବୁ ହେଲାନି ବାଗେଇ।
ଫୋନ୍ ଛାତି ଚିରିଗଲା ସେଇଠି ଆର ମାତ୍ର ସାଇଡ୍ ସାଇଡ୍।
ସେଇଠି ଏପଟିଆ ଧରିକି।
ନଖ ଭାଙ୍ଗିଯିବ ମୋର।
ଆକ୍ଚୁଆଲି ଫ୍ଲିପକାର୍ଟ ବାଲା ରଖିବା କଥା ନଖ ବି। ସେ ଯୋଉ ସେ ଇଏ କରୁଛନ୍ତି, ଅନବକ୍ସିଂ କଲା ବେଳେ ତାଙ୍କୁ ଇଏ ଦରକାର।
ବର୍ତ୍ତମାନ ଆମର ଷଣ୍ଢ ବାହାରିବାକୁ ଯାଉଛି।
ଏଟା କେତେ ପଡ଼ିଲା ଭାଇ?
କେତେ ଗଲା?
ଓହୋ ଭାଇ ଭାଇ।
35 ଆଉ 999 ଲେଖା ହେଇଛି ଆଉ 35 ଆଉ।
ସେଇଥିପାଇଁ ଅଧିକା ଗଲା, ନହେଲେ ଆଉ କୋଉ ଫୋନରେ କରିଥିଲେ ଯାଇନଥାନ୍ତା।
ଇତନି ଖୁସି।
ଏଇଟା ବୋଧେ କଭର ଦଉଥିବ ନା?
ଆଉ ଗୋଟେ କ୍ରେଡିଟ୍ କାର୍ଡ ଥିଲା, ସେଥିରେ।
ଓହୋ।
ଏଇଟା ଦେଖ।
ଓ ଭାଇ ସାହବ।
ଠିକ ଅଛି ତ?
ଇତନି ଖୁସି, ଇତନି ଖୁସି।
ବାସ୍, ବାସ୍। ହଁ।
ସହିପାରୁନି।
ଓ ଯାହା କହ ଭାଇ, ଏଇଟା ଗୋଟେ ମତେ ପ୍ରିମିୟମ ଲାଗେ।
କଭର।
ଆର କଷ କଭରଟା ଦଉଛି ଦେଖୁନ, ମ୍ୟାଟ୍ ଫିନିସିଂ ବାଲା, ବହୁତ ବଢିଆ ପ୍ରିମିୟମ ଦଉଛି ପୁରା।
ଏଇଟା ପଲିକାର୍ବୋନେଟ୍ ବା।
ପୁରା ପ୍ରିମିୟମ, ମାନେ କେତେ ଆମର କେତେ ରଫ୍ ବାଲା ଦିଏନି, ମାନେ ପୁରା ଅଲଗା ପୁରା କ୍ଲାସିକ ଲାଗୁଛି। ଇଏଟା ଅଛି।
ଭେରିଫାଏ।
ଆରେ ଏଇଟା ବେଶୀ ଆର ମାର୍କେଟିଂ ନଉଛି ଏଇଟା।
ଠିକ ଅଛି ତ?
ରେଡି, ଅନ୍ ହେଇଗଲା।
ରେଡି।
Thank you ଭାଇ।
1000 ଟଙ୍କା କ୍ୟାସ୍ ନୁହଁ? ମାନେ ସେଟା ସିଏ ଯୋଉ ବାଟେ ହେଲେ ଯାହା ଯେମିତି କରି ପକେଇଦେବେ ଆଉ।
ଫୋନ୍ ବିଷୟରେ କିଛି କହିବା ପୂର୍ବରୁ ପ୍ରଥମେ ତା ଚାର୍ଜର ବିଷୟରେ କହିବି। ତ ସବୁ ମୋବାଇଲରେ ଚାର୍ଜର ତ ବହୁତ ଅଲଗା ଅଲଗା ୱାଟ୍ର ଦେଇଥାଏ, କାହାର 40, କାହାର 60।
ଏଇନା ଏଇନା ସୋନୁର ଟିକେ ହବ 1X, 4X
ତ ଏଥିରେ ମେଗା ୱାଟ୍ ମାନେ 120 ୱାଟ୍ର ଗୋଟେ ଚାର୍ଜର ଦେଇଛି, ଯେଉଁଟାକି ବହୁତ ହିଁ ପ୍ରିମିୟମ୍ ଲାଗୁଛି।
4X, ତାପରେ ଏଇଟା 10X।
ଅନ୍ୟ ମୋବାଇଲ ଅପେକ୍ଷା ଆର ଚାର୍ଜର ବହୁତ ହିଁ ହେଭି ଅଛି। କ୍ୟାମେରା କ୍ୱାଲିଟି ବି ପୁରା ଠିକ୍ ଠାକ୍ ଅଛି, ବେଶୀ ସ୍କ୍ରାଚ୍ ବଗେରା ଫଟୋ ନାହିଁ, ଫଟୋର କ୍ଲାରିଟି ମସ୍ତ ଅଛି।
ପୁଣି total ମାନେ ଇଏ ହଉନି।
ଆଉ ଜୁମିଂ ବଗେରା ବି ଭଲ ଅଛି, ଜୁମ୍ କରି ଫଟୋ ଉଠେଇଲେ ଫଟୋର କ୍ଲାରିଟି ମସ୍ତ ରହୁଛି। ଆଉ ବାକି ହେଲା ଏଇଟା ଗୋଟେ ସୁପର ଆମୋଲେଡ୍ କର୍ଭ ଡିସପ୍ଲେ କି ମୋତେ ମୋବାଇଲର ଫର୍ଷ୍ଟ ଲୁକ୍ରେ ହିଁ ବହୁତ ପ୍ରିମିୟମ୍ ଲାଗୁଥିଲା। ଆଉ ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ ଯେ ଆପଣମାନେ କେଉଁ ଫୋନ୍ ଧରିବାକୁ ଅଧିକ ଭଲ ପାଆନ୍ତି ଆଉ କେଉଁ କମ୍ପାନୀର ଫୋନ୍ ଆପଣଙ୍କୁ ଅଧିକ ଭଲ ଲାଗେ।